ଶଶାହାଣ୍ଡି ରେ ଅଭିଯୋଗ ଓ ଜନଶୁଣାଣୀ ଶିବିର। ଆଜି କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମ ପଞ୍ଚାୟତ ପରିସରରେ ଏକ ଅଭିଯୋଗ ଜନଶୁଣାଣୀ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶାହାଣ୍ଡି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମିନୀ ମାଝୀଙ୍କ ପରିଚାଳନା କରିଥିଲେ। ବରିଗୁମା ବ୍ଲକ ABDO Shrimati Madhuri Achari, WEO Gurubandhu Pujari, ଯୋଗାଣ ବିଭାଗର ଅଧିକାରୀ ବିଶ୍ୱଜିତ ଦାସ, BAS ଓ ସୂର୍ଯ୍ୟଚନ୍ଦ୍ରିକା କାଣ୍ଡଗନ, PO Shri Bikrishna Rao, GR Shrimati Rashmita Tripathi, ଯୋଗାଣ ସହାୟକ ଶ୍ରୀ ଅରୁଣ କୁମାର ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ଅଶୋକ ଗୌଡ଼, ପଞ୍ଚାୟତର 19ଟି ୱାର୍ଡ ମେମ୍ବରମାନେ ଉଭୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସବୁ ବିଭାଗର ଅଧିକାରୀ, ସଭ୍ୟ ସଭ୍ୟା ରହି ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବିଡିଓଙ୍କୁ ଜଣାଇବା ସହ ଲିଖିତ ଆକାରରେ ଉଲ୍ଲେଖ କରିବା ସହ କିପରି ତାହାର ସମାଧାନ କରାଯାଇପାରିବ ସେ ସମ୍ପର୍କରେ ଏବିଡିଓ ବିଭାଗୀୟ ଅଧିକାରୀ ଜଣାଇଥିଲେ। ମୁଖ୍ୟତଃ ଶଶାହାଣ୍ଡି ପଞ୍ଚାୟତର ବିଭିନ୍ନ ଗ୍ରାମର ସ୍କୁଲଗୁଡ଼ିକରେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ତାର ସମାଧାନ କରାଯାଇପାରୁନାହିଁ ବୋଲି ବିଭାଗୀୟ ଅଧିକାରୀମାନେ କହିଥିଲେ। ବାରମ୍ବାର ବ୍ଲକ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଫଳାଫଳ କିଛି ହେଉନାହିଁ ବୋଲି ମଧ୍ୟ ଜଣାଇଥିଲେ। ଉପସ୍ଥିତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ପାଇଁ ଏବିଡିଓ କହିଥିଲେ। ପୂର୍ବତନ ସରପଞ୍ଚ ବଳରାମ ନାୟକ ଶଶାହାଣ୍ଡି ପଞ୍ଚାୟତର ନିମ୍ନମାନର କାମ ନେଇ ଏକ ଲିଖିତ ଆକାରରେ ଦେଇଥିଲେ। ଏହାର ତଦନ୍ତ ଯଦି ନ ହୁଏ ତେବେ କୋରାପୁଟ ଜିଲ୍ଲାପାଳ ଓ ଭିଜିଲାନ୍ସର ଆଶ୍ରୟ ନେବାକୁ ପଛେଇବେନି ନାହିଁ ବୋଲି କହିଛନ୍ତି। ବରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।